ତ ଗାଇଜ୍, ଏଇଟା ହେଉଛି ପିଜି ଆମର। ଏଇଟା ହେଉଛି ଆମର ପାର୍କିଂ ଫ୍ୟାସିଲିଟି, ଏଠି ପାର୍କିଂ କରିବାର ଅଛି। ଏଇଟା ହେଉଛି ଲିଫ୍ଟ ଆମର। ଲିଫ୍ଟରେ ଏଠି ଲିଫ୍ଟ ଅଛି। ତାପରେ ଏଠି ପାଣିର ସୁବିଧା ଅଛି। ଏଠି ଆକ୍ୱାଗାର୍ଡ଼ ବଗେରା ଲାଗିଛି। ତ ଲିଫ୍ଟରେ ଫୋର୍ ପର୍ସନ୍ ହିଁ ଆଲାଉ ଅଛି ଓନ୍ଲି। ରାଉଟର ବି ଲାଗିଛି, ଦେଖିପାରୁଥିବେ ଏଠି ୱାଇଫାଇ। ସୋ ୱାଇଫାଇର ସ୍ପିଡ଼ ଠିକ୍ ଠାକ୍ ଅଛି, चलेगा ନା? ହଁ, ୱାଇଫାଇର ସ୍ପିଡ଼ ବି ଠିକ୍ ଠାକ୍ ଅଛି, ଚଳିବ, କାମ ହେଇଯିବ ଆରାମସେ। ଏଠି ଦୁଇଟା ୱାସିଂ ମେସିନ୍ ଅଛି, ଗୋଟେ ଓଲ୍ଡ ଅଛି, ଗୋଟେ ନୂଆ ଏବେ ଆସିଛି। ତ ବେସିକାଲି ମୁଁ ଏଇଟା ୟୁଜ୍ କରେ, ଏଇ ୱାସିଂ ମେସିନ୍ଟା ଭଲ। ତ ଏଠି ଦେଖି ୱାସିଂ ମେସିନ୍ ଫ୍ୟାସିଲିଟି ଅଛି, ପ୍ଲଗ୍ ଲାଗିଛି ଏଠି, ପାଣି ଫାଣି ବି ଫ୍ୟାସିଲିଟି ଭଲ ଅଛି। ଭାଇ, ଆକ୍ଚୁଆଲି ସିଗ୍ନେଚର ଆଇଟମ୍ କ'ଣ ଆପଣଙ୍କର?
ଆମର ଏଠି ସିଗ୍ନେଚର ଆଇଟମ୍ କହିଲେ ଦମ ବିରିୟାନୀ ଆସୁଛି, ଯେଉଁଟାକି ଓନ୍ଲି 100 ରୁପିଜ୍ରେ, ତାକି ଗୋଟେ ପିଲା ଆଫୋର୍ଡେବଲ୍ ମାନେ ପ୍ରାଇସ୍ ଏଇଟା ରହୁଛି, କାରଣ ଆମେ ଫୋକସ୍ କରୁଛୁ କେବଳ ଷ୍ଟୁଡେଣ୍ଟମାନଙ୍କ ଉପରେ। This is completely a student area.
100 ରୁପିଜ୍ରେ ପୁରା ବାସୁମତୀ ରାଇସ୍ ମିଳିବ, ତା ସହିତ ପ୍ଲସ୍ ଏଗ୍ ବି ଗୋଟେ ମିଳିବ। ତ ବହୁତ 100ରେ ବହୁତ ଆଫୋର୍ଡେବଲ୍, ପୁଣି ଏଇଟା ବାଙ୍ଗାଲୋରରେ। Hello guys, good morning. Welcome back to my another video. I hope all are well and good. So ଆଜିର ଯେଉଁ ଭିଡ଼ିଓ ଅଛି, ଆଜିର ଭିଡ଼ିଓ ପିଜିର ଲାଇଫଷ୍ଟାଇଲ୍ କେମିତି ରହୁଛି, ସେଇଟା ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ଏବେ ଟାଇମ୍ ହେଇଯାଇଛି ଆସିକି 9:30। ଏବେ ମୁଁ ଜଷ୍ଟ ଉଠିଲି। ଉଠିକି ଯାହା ଯାହା ଆଜି କାମ ରହୁଛି, ଆଜି ମୁଁ ଆଉ ମୋ ଫ୍ରେଣ୍ଡ ଯାହା ଯାହା ପିଜିରେ ଆମେ ଏତେ ଦିନ ରହିଲୁ, 5 ମନ୍ଥ, ଯେମିତି ମୁଁ ଲାଇଫଷ୍ଟାଇଲ୍ ଯେମିତି ଚାଲୁଥିଲା, ଆଜି ପୁରା ସବୁ ଏକ୍ସପ୍ଲୋର କରିବି ଆପଣମାନଙ୍କ ସହିତ। ସୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ଆକ୍ଚୁଆଲି ବ୍ୟାଚଲର ଲାଇଫ୍, ତାଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆଗକୁ ଷ୍ଟାର୍ଟ କରୁଛି। ଭାଇ, ଯେଉଁମାନେ ପିଜିରେ ରହୁଥିବେ ସେମାନେ ଜାଣିଥିବେ, ପିଜିର ଆକ୍ଚୁଆଲି ଖାଇବା ବହୁତ ହି କଦର୍ଯ୍ୟ ଥାଏ। ଯେଉଁ ବି ଯେତେ ବି ଭଲ ପିଜିରେ ରୁହ ନା କାହିଁକି, ଖାଇବା ଏତେ ଖାସ୍ ନଥାଏ। ତ ଆମର ଯେଉଁ ପିଜିରେ ଆକ୍ଚୁଆଲି ମୁଁ ତିନି ଟାଇମ୍ ବାହାରେ ହିଁ ଖାଏ। ତ ଆକ୍ଚୁଆଲି ଆଜି ଯିବା ଏବେ ତଳକୁ ଖାଇବା ବେଳେ ତଳେ ଯଦି ଭଲ ଖାଇବା ଥିବ ତ ଖାଇବା, ଯଦି ଭଲ ଖାଇବା ନଥିବ ତାହେଲେ ମୁଁ ଗୋଟେ ଜାଗାରେ ଯାଇକି ଖାଏ, ମୋତେ ଭଲ ଲାଗେ ସେ ଜାଗାରେ ଖାଇବା ପାଇଁ। ତ ସେଇଟା ବି ଆଜି ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ମୁଁ ଯେଉଁ ରହୁଛି ବିଟିଏମ୍ ସେକେଣ୍ଡ ଷ୍ଟେଜ୍ରେ ରହୁଛି। ତ ମୁଁ ଆଜିର ଯେଉଁ ବି ଭିଡ଼ିଓ ସୁଟ୍ ହେଉଛି ବିଟିଏମ୍ ସେକେଣ୍ଡ ଷ୍ଟେଜ୍ରେ ହେଉଛି। ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ସେମାନେ ଜାଣିପାରୁଥିବେ। ତ ଚାଲନ୍ତୁ ତାହେଲେ ଏବେ ଦେଖିବା ତଳେ କ'ଣ ହେଇଛି କ'ଣ ନାହିଁ ଖାଇବା। ଯଦି ଭଲ ହେଇଥିବ ଖାଇବା, ନହେଲେ ବାହାରକୁ ଯାଇକି ଆରାମସେ ବ୍ରେକଫାଷ୍ଟ କରିକି ତାପରେ ଆସିବା। लिफ्ट में चलेंगे कि ऐसे?
मॉर्निंग टाइम इसलिए हेल्थ भी अच्छा रहना चाहिए, क्या बात है?
हाँ, हेल्थ का भी जरूरी है, हमेशा लिफ्ट थोड़ी यूज़ करेंगे।
भाई, क्या है ये? मस्त लोग।
खाएगा?
नहीं नहीं, चलो।
हाँ?
नहीं खाएंगे।
बाहर खाएंगे?
हाँ, देखा नहीं चटनी कैसा है।
ସୋ ଗାଇଜ୍, ପିଜିର ଖାଇବା ଏମିତି ହିଁ ରହିବ। ସୋ ଏଇଟା ହେଉଛି ଲିଫ୍ଟ, ଆଉ ଏଇଠି ପାଣି ଅଛି, ୱାଟର ମାନେ ପାଣି ନେବାକୁ ହେଲେ ଏଇଠି ଆସିକି ପାଣି ନେବାକୁ ପଡ଼େ, ଏଇଠି ଭରିବାକୁ ପଡ଼େ। ଆକ୍ୱାଗାର୍ଡ଼ ଲାଗିଛି। ଏଇଟା ପାର୍କିଂ ସ୍ପେସ୍ ଅଛି ଏଇଠି ପିଜିର। ସୋ ଗାଇଜ୍, ଆମେ କେତେ ଜଣ ରହୁଛୁ? ଆମେ ଆକ୍ଚୁଆଲି ଟୁ ସେୟାରିଂ ରହୁଛୁ। ତ ସବୁ ମୁଁ ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଆଗେ ବ୍ରେକଫାଷ୍ଟଟା କରିଦେବା। ସୋ ଗାଇଜ୍, ରୁମ୍ରୁ ଏବେ ଆମେ ବାହାରି ଯାଇଛୁ। ରୁମ୍ରୁ ବାହାରିକି ଏବେ ଯାଉଛୁ। ବେଶୀ ନାହିଁ, ବାସ୍ ଷ୍ଟ୍ରେଟ୍ରେ ହିଁ ଗୋଟେ ଅଛି। ସେଇଠି ଆକ୍ଚୁଆଲି ବିହାରର ଜଣେ ବନାନ୍ତି ପୁରା ସମୋସା ଚାଟ୍, ବହୁତ ହି ଟେଷ୍ଟ ଲାଗେ, ଆଉ ଆଳୁ ପରାଠା, ଛତୁ ପରାଠା ବହୁତ ଭଲ ଲାଗେ। ତ ସେଇଠିକି ଯିବା ଏବେ ଖାଇବା ପାଇଁ। ତ ଚାଲନ୍ତୁ, ଆମେ ପହଞ୍ଚିଗଲୁ। ସେଇଠି ଦେଖିପାରୁଥିବେ ସେଇ ଯେଉଁ ଷ୍ଟଲ୍ଟା ଅଛି, ସେଇଠି ଆମେ ଏବେ ଖାଇବୁ। ବହୁତ ହି ମାନେ ଟେଷ୍ଟ ଅସମ୍ ଲାଗେ ସେଠି ଖାଇବାର, ଗୋଟେ ନର୍ଥ ଇଣ୍ଡିଆନର ଗୋଟେ ଟେଷ୍ଟ ଆସେ। ଦେଖନ୍ତୁ, ଏହାର ନାଁ ହେଉଛି ବୈଷ୍ଣବୀ ଫୁଡ଼୍ ପ୍ଲାଜା। ତ ଏଇଠି ଆମେ ଏବେ ଆସିକି ଖାଇବୁ। ଆମେ ଖାଇବୁ ଛତୁ ପରାଠା। ଛତୁ ପରାଠା ବହୁତ ହି ଟେଷ୍ଟ ଲାଗେ ଏଇଠି। ଆକ୍ଚୁଆଲି ମୁଁ କେବେ ଲାଇଫ୍ରେ ଖାଇନଥିଲି, ଆଉ ଏଇଟା ବିହାର ଡିଶ୍ଟା। ତ ମୋ ଫ୍ରେଣ୍ଡ ଏଇଠି ମୋତେ ରେକମେଣ୍ଡ କରିଥିଲା, ଥରେ ଖାଇକି ଦେଖ କେମିତି ଲାଗିବ। ତ ମୁଁ ଯେବେଠୁ ଖାଇଛି ସେବେଠୁ ମୁଁ ମାନେ ଏଇଠି ଡେଲି ଆସିକି ମୋତେ ଖାଇବା ପାଇଁ ଇଚ୍ଛା ହେଉଛି।
ଏବେ ଆମେ ଅଛୁ ଲିଫ୍ଟରେ। ଆମେ ରହୁଛୁ ଆକ୍ଚୁଆଲି ଥର୍ଡ ଫ୍ଲୋରରେ। ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରରୁ ଥର୍ଡ ଫ୍ଲୋରକୁ ଯାଉଛୁ। ଆଉ ପିଜି ବହୁତ ଭଲ ଥିଲା। 5 ମନ୍ଥ ମୁଁ ଫର୍ଷ୍ଟ ଆସିଥିଲି, ଏଇ ପିଜିରେ ରହିଥିଲି। ଫାଇନ୍ ଲାଇଫ୍ ପିଜି, ପିଜିର ନାଁ।
बहुत अच्छा पीजी और बड़ा रूम भी है।
ଆମେ ଟୁ ସେୟାରିଂ ରହୁଛୁ। ଟୁ ସେୟାରିଂର କେତେ କ'ଣ ଚାର୍ଜେସ୍ ଅଛି, ଫିସ୍ ଅଛି, ସେଟା ମୁଁ ଆପଣମାନଙ୍କୁ ଆଗକୁ ସେୟାର କରୁଛି। ଏଇ ରୋରେ ରୁମ୍ ଗୁଡ଼ା ଅଛି, ଏପଟେ ବି ରୁମ୍ ଗୁଡ଼ା ଅଛି। ଆଉ ଏଇଟା ହେଉଛି 306, ଏଇଟା ହେଉଛି ଆମର ରୁମ୍ ନମ୍ବର। ସୋ ରୁମ୍ଟା ବି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ଆମ ରୁମ୍ଟା। ଏଇଠି ଗୋଟେ ବେଡ଼୍, ଏଇଟା କବର୍ଡ଼, ଏଇଠି ଆଉ ଗୋଟେ ବେଡ଼୍, ଏଇଠି ଆଉ ଗୋଟେ ବେଡ଼୍। ବଟ୍ ଆମେ ରହୁଛୁ ଟୁ ସେୟାରିଂ। ଆଉ ଏଇଠି ତିନିଟା କବର୍ଡ଼ ଲାଗିଛି, ତିନିଟା କବର୍ଡ଼ ଅଛି। ସୋ କବର୍ଡ଼ ଏମିତି ଅଛି, ଏଠି ଟଙ୍ଗେଇ ପାରିବେ ଆପଣମାନେ ଡ୍ରେସ୍ ପତ୍ର। ଠିକ୍ ଅଛି, ଏମିତି ସେମ୍ କବର୍ଡ଼ ଦୁଇଟା ଅଛି। ଏଠି ବେସିନ୍ ଦିଆହେଇଛି। ଆଉ ବାଥରୁମ୍ ଦେଖେଇ ଦେଉଛି। ବାଥରୁମ୍ ଦେଖନ୍ତୁ, ଏଇଟା ବାଥରୁମ୍, ଏଇଟା ଗିଜର ବି ଲାଗିଛି। ଆଉ ଠିକ୍ ଅଛି, ବାଥରୁମ୍ ଠିକ୍ ଠାକ୍ ଅଛି। ରୁମ୍ ତ ଦେଖେଇଦେଲି ଆପଣମାନଙ୍କୁ, ଏବେ ଯିବା ଛାତ ଉପରକୁ ନେଇକି ଯିବି। ଛାତ ଉପରେ ୱାସିଂ ମେସିନ୍ କେମିତି କ'ଣ ଫ୍ୟାସିଲିଟି ଅଛି, ଆଉ ସଫା କରିସାରିଲା ପରେ ଯେଉଁ ଟଙ୍ଗେଇବା ପାଇଁ କପଡ଼ା ଫପଡ଼ା ସେଗୁଡ଼ା କେମିତି ଫ୍ୟାସିଲିଟି, ସେଇଟା ବି ଟିକେ ଆପଣଙ୍କ ସହିତ ଦେଖେଇଦେବି, ସେୟାର କରିଦେବି। ତ ଚାଲନ୍ତୁ ତାହେଲେ ଉପରକୁ ଯିବା। ସୋ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଛାତ ଉପରେ। ଦେଖିପାରୁଥିବେ ଏଇଠି नज़ारा बहुत सही आता है। वो बिल्डिंग भी दिखाएंगे वो जो। ଦେଖନ୍ତୁ, ଏଇଠି ଆପଣମାନେ ଶୁଖେଇ ପାରିବେ କପଡ଼ା। ଏଇଠି କପଡ଼ା ଶୁଖେଇବା ପାଇଁ ଅଛି। ବହୁତ ସାରା ତାର ଲାଗିଛି, ଆରାମସେ ଆପଣମାନେ ସଫା କରିକି ଶୁଖେଇ ପାରିବେ। ଏଠି ବିଲ୍ଡିଂ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସୋ ୱାସିଂ ମେସିନ୍, ଏଠି ଦୁଇଟା ୱାସିଂ ମେସିନ୍ ଅଛି, ଗୋଟେ ଓଲ୍ଡ ଅଛି, ଗୋଟେ ନୂଆ ଏବେ ଆସିଛି। ତ ବେସିକାଲି ମୁଁ ଏଇଟା ୟୁଜ୍ କରେ, ଏଇ ୱାସିଂ ମେସିନ୍ଟା ଭଲ। ତ ଏଠି ଦେଖିବ ୱାସିଂ ମେସିନ୍ ଫ୍ୟାସିଲିଟି ଅଛି, ପ୍ଲଗ୍ ଲାଗିଛି ଏଠି, ପାଣି ଫାଣି ବି ଫ୍ୟାସିଲିଟି ଭଲ ଅଛି। ଏଇଟା ୱାସିଂ ମେସିନ୍, ଏଠି ଆଉ ଗୋଟେ ୱାସିଂ ମେସିନ୍, ଦୁଇଟା ୱାସିଂ ମେସିନ୍ ଅଛି। ଆରାମସେ ଆସିକି ଯେତେବେଳେ ବି ମନ ହେବ ଆରାମସେ ସଫା କରିପାରିବେ। ଏଠି ସବୁ ୱାସିଂ, ଏଠି ସୋଲାରର। भाई, ये क्या है भाई?
सोलर है।
गीज़र?
हाँ, गीजर का जो चार्ज होता है ना, जो पानी गर्म होता है, वो इसी से होता है।
ଆଚ୍ଛା, ଏଇଟା ଗିଜର ଯେଉଁ ଅଛି, ଏଇଟା ସୋଲାର ସିଷ୍ଟମ୍ ବାଲା ଗିଜରଟା। ଆଉ ଏଇ ବିଲ୍ଡିଂ ଦେଖିପାରୁଥିବେ, ହେଲିପ୍ୟାଡ୍ ଯେଉଁ ବିଲ୍ଡିଂ ଅଛି ଭାଇ, ଅଲଗା ପ୍ରକାର ଲାଗେ ସେ ବିଲ୍ଡିଂଟା। ଏଇ ବିଲ୍ଡିଂଟା ଦେଖିପାରୁଥିବେ। ସୋ ବେସିକାଲି ଛାତ ଉପର ନଜାରା ବହୁତ ହି ସହି, ବହୁତ ହି ମସ୍ତ ଆସେ, ଦେଖିପାରୁଥିବେ ଏଇଟା। ଆକ୍ଚୁଆଲି ଏବେ ମୁଁ ଆମ ପିଜିର ଯେଉଁ ରେଟ୍ କେତେ କ'ଣ ଅଛି, ଆମେ ଟୁ ସେୟାରିଂ ରହୁଥିଲୁ। ଆକ୍ଚୁଆଲି ମୁଁ ଯେବେ ଓଡ଼ିଶାରୁ ଆସିକି ଏଠି ପହଞ୍ଚିଥିଲି ବାଙ୍ଗାଲୋରରେ, ତ ମୁଁ ଫାର୍ଷ୍ଟ ଏଇ ପିଜିକୁ ହିଁ ଆସିଥିଲି। ଅଲଗା ପିଜି କେମିତି କ'ଣ ଏକ୍ସପିରିଏନ୍ସ ମୁଁ ଜାଣିନି, ବଟ୍ ମୋ ରୁମମେଟ୍ ଯିଏ ଅଛି, ସିଏ ଦୁଇରୁ ତିନିଟା ପିଜି ଚେଞ୍ଜ କରିକି ଫାଇନାଲି ଏଇ ପିଜିରେ ଆସିକି ରହିଥିଲା। ତ ସୋ that ଏଇଟା ମାନେ ବେଶୀ ଭଲ ହେବ କି ତାଠୁ ବି ତା ଏକ୍ସପିରିଏନ୍ସ ବି ମାନେ ମୁଁ ସେୟାର କରିବାକୁ ଚାହିଁବି ଆପଣମାନଙ୍କ ସହିତ। ସୋ ଆକ୍ଚୁଆଲି ମୋତେ ଏଇ ପିଜି ବହୁତ ହି ବେଟର୍ ଲାଗିଲା, ବହୁତ ବେଷ୍ଟ ଲାଗିଲା, because ମୁଁ ପିଜି ଚେଞ୍ଜ କରିନି, ମୁଁ ଡାଇରେକ୍ଟ ଆସିକି ଏଇ ପିଜିରେ ଷ୍ଟେ କରିଥିଲି। ତ ତାକୁ ପଚାରିବା, ତାକୁ ଏଇ ପିଜିର ମାନେ ସିଷ୍ଟମ୍ କେମିତି ଲାଗିଲା, ଆଉ ଅଲଗା ଯେଉଁ ପିଜି ଅଛି ତାର ସବୁ ସିଷ୍ଟମ୍ କେମିତି କ'ଣ, ସେ ଆପଣମାନଙ୍କ ସହିତ ସେୟାର କରିବ।
तो गाइज, जैसा कि मैं बताना चाहूँगा कि ये पीजी जो है बहुत ही नॉर्मल पीजी है और यहाँ पे पीजी में ये जो रूम है ये बहुत खास रूम है, बहुत बड़ा रूम है, इसलिए हम लोग यहाँ पे रुके हैं। और यहाँ पे खाना बेसिकली 3 टाइम मिलता है और खाना को लेके हम लोग उतना ज़्यादा यहाँ पे इंस्पायर नहीं हुए हैं, बट यहाँ का जो रूम है ना वो बहुत ही बेहतरीन है। यहाँ पे 3 कवर्ड है, अटैच वॉशरूम है और अगर आप मतलब रूफ के बारे में बात करो तो ऊपर में 2 वॉशिंग मशीन है और वहाँ पे हम लोग कपड़ा जाके धो सकते हैं, सुखा सकते हैं। इस पीजी का जो रेंट है, अगर आप लोग 3 शेयरिंग में रह रहे हैं तो 6000 रुपीज़ है और अगर आप लोग 2 शेयरिंग में रह रहे हैं तो 7000 रुपीज़ है। And that's all about this PG.
So guys, ଆପଣମାନେ ଜାଣିଲେ ଏବେ ପ୍ରାଇସ୍ କେମିତି କ'ଣ ରହୁଛି ପିଜିର ଲାଇଫ୍ ଷ୍ଟାଇଲ୍ କେମିତି କ'ଣ ରହୁଛି। 3 ଟାଇମ୍ ଖାଇବା ମିଳେ ଏଠି। ଆକ୍ଚୁଆଲି ସାଉଥ୍ ଇଣ୍ଡିଆନରେ ଯେମିତି ଖାଇବା ମିଳେ ଆପଣମାନଙ୍କର ଏଇଠି, ଯେମିତି ଆମର ରାଇସ୍ ସାମ୍ବର, ୟାଙ୍କର ଗୋଟେ ଡିଶ୍ ଡେଲି ରାଇସ୍ ସାମ୍ବର, ରାଇସ୍ ସାମ୍ବର ପୁରା ୱିକ୍ରେ ମିଳିବ। ଆଉ ଗୋଟେ ଟାଇମ୍ ନନଭେଜ୍ ମିଳିବ, ଚିକେନ୍ କେବଳ ମିଳିବ ସଣ୍ଡେ ଦିନ। ଆଉ ଅଣ୍ଡା 2 ଟାଇମ୍ସ ମିଳିବ, ଗୋଟେ ବୁଧବାର ଦିନ ଆଉ ଗୋଟେ ଶୁକ୍ରବାର ଦିନ। ତ ପିଜି ଆକ୍ଚୁଆଲି ପିଜିରେ ରହିବାର କାରଣ ହେଉଛି ପିଜିର ମାନେ ଯେଉଁ ରୁମ୍ର ଯେଉଁ ଷ୍ଟ୍ରକ୍ଚରଟା ଅଛି ସେଇଟା ବହୁତ ହି ବେଟର୍ ଲାଗିଲା ଆମକୁ। ଆଉ ଖାଇବା ତ तुम्हारा क्या एक्सपीरियंस है? ମୋ ରୁମମେଟ୍ ଯିଏ ଥିଲା ସେ ଦୁଇଟା ତିନିଟା ପିଜି ଚେଞ୍ଜ କରିକି ଆସିଲା, तो वहाँ पे खाना का कैसा था?
वहाँ पे खाना का क्या था ना कि कुछ जगह रूम अच्छे नहीं थे तो खाना अच्छा देता था, लेकिन खाना अच्छा देता था तो फिर वहाँ पे रूम अच्छे नहीं थे। और यहाँ पे आने के बाद ना स्टार्टिंग में खाना यहाँ पे अच्छा देता था, जिस टाइम में तुम आया था उस टाइम में खाना बढ़िया मिलता था, लेकिन फिर धीरे धीरे राज वाज गया, साहिल गया, तो उसके बाद फिर खाना ना खराब हो गया।
ସୋ ଆକ୍ଚୁଆଲି ବେସିକାଲି କ'ଣ ହେଉଥିଲା ନା, ଏଇଠି ଯେଉଁ ଯିଏ ରୋଷେଇ କରୁଥିଲେ ସେ ଆକ୍ଚୁଆଲି ଓଡ଼ିଶାର ଥିଲେ, ସେ ଆକ୍ଚୁଆଲି ଛାଡ଼ିଦେଲେ। ତ ସିଏ 1 ମନ୍ଥ, ମୁଁ ଯେଉଁ ଫର୍ଷ୍ଟ 1 ମନ୍ଥ ରହିଲି, ଖାଇବା ବହୁତ ଡିଲିସିୟସ୍ ଥିଲା। ମୁଁ 1 ମନ୍ଥ ପୁରା ଆରାମସେ ବିନା ବାହାରେ ନ ଖାଇକି ଏଇଠି ଖାଉଥିଲି। ତ ତାପରେ ଧୀରେ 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 ମାନେ ଯେତେବେଳେ ରୋଷେଇଆ ଚେଞ୍ଜ ହେଲା ତ ଖାଇବା ଟିକେ ଚେଞ୍ଜ ହେଇଗଲା। ସୋ ଖାଇବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆଡ଼ଜଷ୍ଟ କଲେ ଆପଣମାନେ ଚାହିଁଲେ କିଛି करी उरी मंगा के भी खा सकते हैं। ସବଜି କିଛି ନେଇ ଆଇଲେ ଭାତ ଅଛି, ଆରାମସେ ଦିନକୁ ଆରାମସେ 40-45 ଟଙ୍କା ନେଉଛି ନର୍ମାଲ କରି, ତ ଆଣିକି ଆରାମସେ ଖାଇପାରିବେ। ସୋ ରୁମ୍ ଷ୍ଟ୍ରକ୍ଚରଟା ଦେଖିପାରୁଥିବେ, ରୁମ୍ଟା କେତେ ବଢ଼ିଆ ଅଛି, ପୁରା ଲେନ୍ଥ ପୁରା ବଡ଼ ଅଛି, ତିନିଟା କବର୍ଡ଼ ସେଠି ଅଛି। ଆଉ ଏଇଠି ଗୋଟେ ମୋର ପର୍ସନାଲ କବର୍ଡ଼ ଗୋଟେ ମୁଁ ୟୁଜ୍ କରୁଛି ଏଇଠି, ଦେଖିପାରୁଥିବେ। ତ ରୁମ୍ ବେସିକାଲି ବହୁତ ହି ଅସମ୍ ଅଛି, ତ ନିଟ୍ ଆଣ୍ଡ କ୍ଲିନ୍, ଡେଲି ମାନେ ଝାଡ଼ୁ ମାରିବା ପାଇଁ ଡେଲି ଝାଡ଼ୁ ଫାଡ଼ୁ ସବୁ ସଫାସଫି ପୁରା ବହୁତ ହି ବଢ଼ିଆ ଅଛି। ଆକ୍ଚୁଆଲି ଛୋଟ କାମଟା ଅଛି ମୋ ଫ୍ରେଣ୍ଡର, ତାର ଆକ୍ଚୁଆଲି TCSରେ ମେଡ଼ିକାଲ ସବମିଟ୍ କରିବାର ଅଛି, ମେଡ଼ିକାଲ ସାର୍ଟିଫିକେଟ୍। ତ ଏବେ ଆକ୍ଚୁଆଲି ଗୋଟେ ହସ୍ପିଟାଲ ଅଛି ଆଗରେ, ସେଠିକି ଆମେ ଯାଉଛୁ, ସେଠି ହସ୍ପିଟାଲ ସାର୍ଟିଫିକେଟ୍ ବନେଇକି ତାପରେ ଆମେ ରିଟର୍ନ ଆସିବୁ। ଆଉ ଏବେ ଯେଉଁ ଭିଡ଼ିଓ ମାନେ ଏବେ ବାଙ୍ଗାଲୋର ଭିଡ଼ିଓ ଦୁଇ ତିନିଟା ଆସିବାର ଅଛି, ତାପରେ ରାଉରକେଲାରେ ଯେମିତି ପ୍ରିଭିୟସଲି ଭିଡ଼ିଓ ଆସୁଥିଲା ସେମିତି ରାଉରକେଲାର ଭିଡ଼ିଓ ସବୁ ଆସିବ। ତ ଏବେ ଅଲଗା ନ୍ୟୁ ଅନ୍ଦାଜରେ ଭିଡ଼ିଓ ଆସିବ, ଟିକେ ଆଉ ଟିକେ ଅପଗ୍ରେଡେଡ଼ ଭର୍ଜନର। ତ ଭାବିନିଅ ଯେ ବବଣ୍ଡର ଆସିବ ଆଗକୁ। ଆଉ क्या बोल रहा है भाई तू?
बवंडर, भूचाल सब आएगा भाई तुम्हारे वीडियोस में।
ସୋ ରାଉରକେଲାର ଓଡ଼ିଶାର ବ୍ଲଗ୍ ଆସିବ, ପୁରା ଅଲଗା ଅନ୍ଦାଜରେ ଗୋଟେ ବୋବାଲ ମସ୍ତ ମସ୍ତ ଭିଡ଼ିଓ ଆସିବ ୱାନ୍ ୱିକ୍ରେ ୱାନ୍ ୱାନ୍ ଭିଡ଼ିଓ। ମେଡ଼ିକାଲ କାମ ହେଇଗଲା, ଫର୍ମଟା ଆକ୍ଚୁଆଲି ମେଡ଼ିକାଲରେ ସବମିଟ୍ ହେଇଗଲା। ଏବେ ଆକ୍ଚୁଆଲି ସେ ସାଇନ୍ ଫାଇନ୍ କରିକି ସେମାନେ 3:30 ବେଳେ କହିଛନ୍ତି ରିଟର୍ନ ଦେବେ ବୋଲି। ତ ଏବେ ଆମେ ପିଜି कहाँ चलेंगे? ପିଜି चलेंगे ନା?
चलेंगे।
ସୋ ଏବେ ଆମେ ଏଗେନ୍ ପିଜିକୁ ଯାଉଛୁ। ଲଞ୍ଚ କରିବା ଟାଇମ୍ ହେଇଗଲାଣି, ଏବେ ଆସିଗଲାଣି 2:30 ବାଜିଲାଣି। ଅଫିସର କାମ ସାରିକି ମୁଁ ଏବେ ଯାଉଛି ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ, ଆମେ ଦୁଇ ଜଣ ଯାଉଛୁ। ଆଉ ଯେଉଁଟା ଯାଉଛୁ ସେଇଟା ଆକ୍ଚୁଆଲି ଓଡ଼ିଶାର, ସେ ଭାଇ ଓଡ଼ିଶାର, ସେଠି ଓଡ଼ିଶା ଟାଇପ୍ର ଖାଇବା ଟିକେ ମିଳେ, ଭଲ ଲାଗେ। ସେଠି ଆମେ ରେଗୁଲାର ବେସିସ୍ରେ ଆମେ ଲଞ୍ଚ କରୁ। ତ ଚାଲନ୍ତୁ ଯିବା, ଖାଇକି ତାପରେ ଆପଣଙ୍କ ସହ ଦେଖା ହେଉଛି। ପଛପଟେ ଯେଉଁ ଦେଖୁଥିବେ ହୋଟେଲଟା ଅଛି, ସେଇଟା ହେଉଛି ସେ ଓଡ଼ିଶାର ହୋଟେଲ। ହୋଟେଲର ନାଁ ହେଉଛି ଦ ଫ୍ରେଶ୍ ମିଲ୍ସ। ତ ଏଇଠି ଆକ୍ଚୁଆଲି ଓଡ଼ିଶାର ଡିଲିସିୟସ୍, ମାନେ ଓଡ଼ିଶା ଟେଷ୍ଟ ପୁରା ଆକ୍ଚୁଆଲି ଆସେ। ତ ଏବେ ଆକ୍ଚୁଆଲି ଭିତରେ ବସିଛନ୍ତି, ଜାଗା ନାହିଁ, ସେଥିପାଇଁ ଆମେ ବାହାରେ ୱେଟ୍ କରୁଛୁ। ତ ଗୋଟେ ସିଟ୍ ଖାଲି ହେଲା ପରେ ଭିତରେ ଯାଇକି ଆମେ ବସିକି ଖାଇବୁ। ଏଇଟା ହେଉଛି ଆମର ଭେଜ୍ ଥାଳି। ଭେଜ୍ ଥାଳିରେ ଆଇଟମ୍ ଡାଲି ଅଛି, ଭାତ ଅଛି, ରୁଟି ଦୁଇଟା ଅଛି, ସାଲାଡ଼ ଅଛି, ଭେଣ୍ଡି ଅଛି, ଆଉ ଏଇଟା ଆଲୁ କୋବି, ଆଲୁ କୋବି
और ये भिंडी का सब्जी।
80 ରୁପିଜ୍ ଅଛି। ବହୁତ ହି ବଢ଼ିଆ, ଟେଷ୍ଟ ବି ମସ୍ତ ଅଛି, ଅସମ୍ ପୁରା ଓଡ଼ିଶା ବାଲା ଟେଷ୍ଟ। ସୋ ଖାଇକି ଟେଷ୍ଟ କରିକି ଆପଣଙ୍କୁ ସେୟାର କରୁଛି।
चिली मत देना, सब में चिली कम। रोटी नहीं खाएगा भाई।
ରାଇସ୍।
उल्टा खाता है, रोटी खा जाता है।
तो दाल मेरे को बहुत सही लगता है।
हाँ, मेरे को भी अच्छा लगा यहाँ का।
ତ ଗାଇସ୍, ରିଏଲି ଟେଷ୍ଟ ପୁରା ଅସମ୍, ଡାଲିର ଟେଷ୍ଟ ପୁରା ଓଡ଼ିଶା ବାଲା ଡାଲିର ଟେଷ୍ଟ ଆସୁଛି। ତ ଗାଇସ୍, ଖାଇବା ପିଇବା ସରିଲା ପରେ ଖାଇବା ପୁରା ଅସମ୍ ଥିଲା, ବହୁତ ଟେଷ୍ଟ ଲାଗିଲା। ଭେଜ୍ ଥାଳି ପରେ ମୁଁ ଗୋଟେ ବେବିକର୍ଣ୍ଣର ଗୋଟେ ଚିଲି ଖାଇଥିଲି, ମଞ୍ଚୁରିଆନ୍, ସେଟା ବି ବହୁତ ଟେଷ୍ଟ ଥିଲା। ତ ଏବେ ଆକ୍ଚୁଆଲି ଯିଏ ଭାଇ ଅଛନ୍ତି ତାଙ୍କଠୁ ଟିକେ ରିଭ୍ୟୁ ନେଇଯିବା, ରିଭ୍ୟୁ ନେଇକି ତାପରେ ବାହାରିବା।
ରିସେଣ୍ଟଲି ତ ମୁଁ ଷ୍ଟାର୍ଟ କରିଛି ରେଷ୍ଟୁରାଣ୍ଟ ସେପ୍ଟେମ୍ବର 26, 2021ରେ। ସୋ ଏବେ ତ ଠିକ୍ ଠାକ୍ ଚାଲିଛି।
ସିଗ୍ନେଚର ଆଇଟମ୍ କ'ଣ ଆପଣଙ୍କର?
ଆମର ଏଠି ସିଗ୍ନେଚର ଆଇଟମ୍ କହିଲେ ଦମ୍ ବିରିୟାନୀ ଆସୁଛି, ଯେଉଁଟାକି ଓନ୍ଲି 100 ରୁପିଜ୍ରେ, ତାକି ଗୋଟେ ପିଲା ଆଫୋର୍ଡେବଲ୍ ମାନେ ପ୍ରାଇସ୍ ସେଇଟା ରହୁଛି, କାରଣ ଆମେ ଫୋକସ୍ କରୁଛୁ କେବଳ ଷ୍ଟୁଡେଣ୍ଟମାନଙ୍କ ଉପରେ। This is completely a student area.
100 ରୁପିଜ୍ରେ ପୁରା ବାସୁମତୀ ରାଇସ୍ ମିଳିବ, ତା ସହିତ ପ୍ଲସ୍ ଏଗ୍ ବି ଗୋଟେ ମିଳିବ। ତ ବହୁତ 100ରେ ବହୁତ ଆଫୋର୍ଡେବଲ୍, ପୁଣି ଏଇଟା ବାଙ୍ଗାଲୋରରେ। ସୋ ବହୁତ ବହୁତ ଧନ୍ୟବାଦ ଭାଇ।
Thank you ଭାଇ।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଏବେ ଆସିକି 4 ଓ କ୍ଲକ୍ ହେଲାଣି, ଏବେ ଆମେ ରିଟର୍ନ ପିଜିକି ଯାଉଛୁ। ଆଉ ନୀତିଶର ବି ଟିକେ କାମ ଥିଲା, ସେ ଯେଉଁ TCSର ନେବା ପାଇଁ, ସେଟା ବି ମିଳିପାରିଲାନି, ସେଟା ଆଫ୍ଟର 4 ଓ କ୍ଲକ୍ରେ ମିଳିବ। ତ ଫାଇନାଲି ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। 2 ମନ୍ଥ ପରେ, 2 ଟୁ 3 ମନ୍ଥ ପରେ ମୁଁ ବ୍ଲଗ୍ ଏଗେନ୍ ଷ୍ଟାର୍ଟ କରିଛି। ସୋ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।
और चैनल को सब्सक्राइब भी करने को।
ଆଉ ଏବେ ଯେତିକି ଦିନ ମୁଁ ବାଙ୍ଗାଲୋରରେ ଅଛି, ମୁଁ ବାଙ୍ଗାଲୋରର କିଛି କିଛି ବ୍ଲଗ୍ ଆଡ଼୍ କରିବି। ତାପରେ ଏଗେନ୍ ଯେମିତି ଓଡ଼ିଶାରୁ ବ୍ଲଗ୍ ଆସିଲା, ଏମିତି ଓଡ଼ିଶା ରାଉରକେଲାରୁ ବ୍ଲଗ୍ ଆସିବ। ସୋ ଗାଏଜ୍, ନୀତିଶ ବି ଆଜି ମୋତେ ବହୁତ ସପୋର୍ଟ କଲା ବ୍ଲଗ୍ରେ। ସୋ ଠିକ୍ ଅଛି, ଆପଣଙ୍କ ସହ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Till then, take care, bye bye, ଜୟ ଜଗନ୍ନାଥ।